କାର୍ତ୍ତିକ ମାସରେ ବୁଡ଼ ପକାଇବାକୁ ଯାଇ ନଦୀରେ ଭାସିଗଲେ ୨ ଜଣ ମହିଳା। ତେବେ ଆଜି ସକାଳୁ ସକାଳୁ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରି ଗ୍ରାମ ପଞ୍ଚାୟତ ନିକଟସ୍ଥ ଟିକରପଡ଼ା ଗ୍ରାମରେ ଏବେ ଶୋକାକୁଳ ପରିସ୍ଥିତି ଉପୁଜିଛି। ତେବେ ସୂଚନା ରହିଛି, ପବିତ୍ର କାର୍ତ୍ତିକ ମାସରେ ରାତି ୩ଟାରୁ ଉଠି ନଦୀରେ ଗାଧୋଇବା ପରେ ମନ୍ଦିର ଯାଇଥାନ୍ତି ଗ୍ରାମବାସୀ। ଆଜି ହଠାତ୍ ଗାଧୋଇବା ବେଳେ ନଦୀ ପାଣିରେ ଏହି ୨ ଜଣ ମହିଳା ଭାସି ଯାଇଛନ୍ତି। ତେବେ ରାତି ଅଧରୁ ଉଠି ଆସି ନଦୀରେ ଗାଧୋଉଥିବା ବେଳେ ଅନ୍ଧାର ଥିବାରୁ କିଛି ନ ଦିଶିବା କାରଣରୁ ଏଭଳି ନଦୀର ଗର୍ଭକୁ ଚାଲି ଯାଇଥିଲେ ୨ ମହିଳା। ତେବେ ଏହାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ଘଣ୍ଟା ପରେ ୨ ମହିଳାଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମକୁ ୩:୩୦ରେ ଖବର ଦେଲେ। ସାଙ୍ଗେ ସାଙ୍ଗେ ମୁଁ ଫାୟାର ଷ୍ଟେସନରେ ଫୋନ୍ କଲି। ତା ତାରୁ SDO ସାର୍ଙ୍କୁ ଯିଏ ଗେଟ୍ ବନ୍ଦ କରିବା ପାଇଁ ମଧ୍ୟ ଆମେ ବହୁତ ଚେଷ୍ଟା କଲୁ। ତା ସହିତ ବନ୍ଦ ହେଲା ସମୟ ପୂର୍ବରୁ ଗୋଲଣ୍ଡାରେ ୩୦ରୁ ୪୦ ଯୁବକ ଭାଇମାନଙ୍କୁ ଆମେ ନଦୀ ତଟ ତଳ ଜାଗା ବୋଲି ତାଙ୍କୁ ଅପେକ୍ଷା କରିବାକୁ କହିଥିଲୁ। ଏଠି ବହୁତ ଖୋଜାଖୋଜି ପରେ ୧ ଘଣ୍ଟା ସମୟ ପରେ ଯାଇକରି ଆମର ଗୋଲଣ୍ଡା ଯେଉଁଠି ଗାଧୁଆ ତୋଠ ଅଛି, ସେଇ ତୋଠ ପାଖରେ ୨ ଯୋଡ଼ି ଯାକ ଆମର ଯେଉଁ ଭାସି ଯାଇଥିଲେ ୨ଟା ଯାକ ଲୋକ ସେଠି ଦେଖିବାକୁ ସନ୍ଧାନ ପାଇଲା ପରେ ଆମେ ଯାଇକରି ସମସ୍ତେ ତାଙ୍କୁ ଗ୍ରାମବାସୀର ୩୦-୪୦ ଯୁବକ ଭାଇମାନେ ମାଆମାନେ ସମସ୍ତେ ଯାଇ ତାଙ୍କୁ ଉଦ୍ଧାର କଲେ।
ନଦୀକି ଆପଣ ଡେଇଁକି ଉଦ୍ଧାର କଲେ ନା କେମିତି କୂଳକୁ ଲାଗିଲେ ନା କ'ଣ?
ନାଇଁ, ନଦୀକି ପୁରା ଭିତରକୁ ଯାଇକିରି ଜୀବନ ଜଳାଞ୍ଜଳି ଦେଇ ସମସ୍ତେ ନଦୀ ଭିତରେ ଯାଇ ପହଁରିକି ତାକୁ ସବୁ ଉଦ୍ଧାର କରାଗଲା।
ପାଖାପାଖି ନଦୀରେ ପାଣି ଅଛି କ'ଣ?
ମଣିଷ ପାଣି ପୁରା ଚାଲିଛି ପାଣି। ନା, ଆମ ଗୋଲଣ୍ଡା ପାଖରେ ମଣିଷ, ଏଇଠୁ ୩ ମଣିଷ ହେଉଛି, ସେଠି ଗଲାବେଳକୁ ସ୍ଲୋ ଫ୍ଲୋ ହେଇଯାଉଛି, ସେଥିପାଇଁ ବହୁତ ପାଣି ମଧ୍ୟ ଭୀଷଣ ପାଣି ଆସୁଛି।
ଯେଉଁ ଜାଗାରେ ଅଘଟଣ ଘଟିଲା ସେଇଟା ଘୋଡ଼ା ଡ୍ୟାମ୍ରୁ କେତେ ପାଖାପାଖି?
ଘୋଡ଼ା ଡ୍ୟାମ୍ରୁ ସେଇଟା ଗୋଟେ ୨ କିଲୋମିଟର ହେବ। ବହୁତ ସେଇ ଯେଉଁ ପ୍ରକାର ଅବସ୍ଥା ଏବେ ହେଇଛି, ଜୀବନ ଚାଲିଯିବାଟା ବହୁତ କିଛି ସମ୍ଭବ ନାହିଁ। କାରଣ ବହୁତ ୪୦ ଯେଉଁ କହିଲେ ୩୦ରୁ ୪୦ ଫୁଟ ଗଭୀର। ବର୍ତ୍ତମାନ ଯେଉଁ ବ୍ରିଜ୍ ହେଲା, ସେଇ ବ୍ରିଜ୍ ତଳେ ପୁରା ଏତେ ଗଭୀର। କାଲି ମଧ୍ୟ ଗୋଟେ ଷଣ୍ଢ ଯାଇଥିଲା, ସେ ମଧ୍ୟ ଭାସିକିରି ବାହାରିଲା, କିନ୍ତୁ ଜୀବନ ତ ବଞ୍ଚେନି। ସେଠି ଘାଉଁରେ ଦେଲା ପରେ କେହି ମଧ୍ୟ ବଞ୍ଚେନି। ଯଦି ସରକାର ତାର ପଦକ୍ଷେପ ନ ଦେବ, ବହୁତ ଜୀବନ, ମୂଲ୍ୟବାନ ଜୀବନ ଚାଲିଯିବାର ବହୁତ ସମ୍ଭାବନା ଅଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଯେମିତି ସେଇ ଯେଉଁ ଗାଡ଼ ବା ଗଭୀର ଅଛି ତାକୁ କେମିତି ପୋତାଯିବ, ତାର ମଧ୍ୟ ଏଇ ଲୋକଙ୍କୁ କମ୍ପେନସେସନ୍ ମିଳିବ, ତାପରେ ଆମେ ନିବେଦନ କରିବା ପାଇଁ ଚାହୁଁଛୁ।
ଉଦ୍ଧାର ପରେ କେଉଁଠି ଜାଣିଲେ, କିଏ ଆଣିଲେ?
ଆମେ ଉଦ୍ଧାର କଲା ପରେ ଫାୟାର ଷ୍ଟେସନ ବାଲା ଯାଇଥିଲେ, ତାଙ୍କେ ଟିକରପଡ଼ା ଥିଲେ, ତାଙ୍କେ ଗୋଲଣ୍ଡା ଆସିଲେ। ଗୋଲଣ୍ଡାରୁ ଫାୟାର ଷ୍ଟେସନ ଗାଡ଼ିରେ ଆଉଥରେ ତାଙ୍କୁ ରଖାଗଲା। ତାଙ୍କ ଗାଁ ପଟ ଦେଇକିରି ଆମେ ଆଉଥରେ ଦିଗପହଣ୍ଡି ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ତ ଏବେ ବର୍ତ୍ତମାନ ଅଛୁ, ଡକ୍ଟର ତାଙ୍କୁ ମୃତ ଘୋଷଣା କରୁଛନ୍ତି। ଆଉ
ତେବେ ମୃତକ ୨ ମହିଳା ହେଉଛନ୍ତି ଟିକରପଡ଼ା ଗ୍ରାମର ସବିତା ଗୌଡ଼ ଓ ଲଳିତା ପାଢ଼ୀ। ଏମାନଙ୍କ ମୃତ୍ୟୁ ପରେ ଏବେ ଗାଁରେ ଶୋକାକୁଳ ପରିବେଶ।
ଆଜି ଯେଉଁ ପରିସ୍ଥିତି ହେଲା, ସବୁବେଳେ ତ ଲୋକମାନେ କାର୍ତ୍ତିକ ବୁଡ଼ କରନ୍ତି, ୩ଟାରୁ ଯାଇକି ଗାଧାନ୍ତି। ଆଜି ମଧ୍ୟ ସେଇଭଳି ଗାଧୋଇବାକୁ ଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ଲଳିତ ପାଢ଼ୀଙ୍କର ହଠାତ୍ ଗୋଡ଼ ଖସିଗଲା। ସିଏ ତାଙ୍କୁ ଯେତେବେଳେ ଭାସି ପଳେଇ ଯାଉଛନ୍ତି, ଯେହେତୁ ନଦୀର ଯେଉଁ ମନ୍ଥାରେ ଡ୍ୟାମ୍ର ପାଣି ବର୍ତ୍ତମାନ 99% ଅଛି, ସେମାନେ ଗେଟ୍ ଉଠାଇବା ପାଇଁ ବାଧ୍ୟ ହୋଇଛନ୍ତି। ଗେଟ୍ ଉଠେଇଛନ୍ତି, କଣ୍ଟିନ୍ୟୁ ପାଣି ଚାଲିଛି। ସେଇ ପାଣିରେ ଯେତେବେଳେ ଭାସି ଯାଉଛନ୍ତି, ଭାସି ପଳେଇବା ଭିତରେ ସିଏ ସବିତା ଗୌଡ଼ ସେ ଉଦ୍ଧାର କରିବାକୁ ଯାଇ ସିଏ ମଧ୍ୟ ତା ଭିତରେ ଫସିଗଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମ ସେଇଠି ଯେଉଁ ଟିକରପଡ଼ା ତଳେ ଯେଉଁ ନଦୀ ଅଛି, ସେ ନଦୀରେ ଯେଉଁ ଏକୁଡେଟ୍ ଅଛି, ଏକୁଡେଟ୍ ତଳେ ଯେଉଁଭଳି ଭାବରେ ୧୫ ଫୁଟ ଗଭୀର ହେଇଛି, ଯେଉଁ ମାନେ ପଥର ଖୋଳିକି ଯେଉଁଭଳିଆ ମାନେ ଇଏ ହେଇଛି, ଯେକୌଣସି ଲୋକ ପଡ଼ିଲେ ମଧ୍ୟ ସେଠୁ ଉଦ୍ଧାର ହେବା ପାଇଁ ଆଉ ଇଏ ନାହିଁ, ତାର ଜୀବନ ଯିବାଟା ହିଁ ଯିବ, ଏଥିରେ ମତ ନାହିଁ।
ଉଦ୍ଧାର କଲେ, କେମିତି ଉଦ୍ଧାର କଲେ?
ବର୍ତ୍ତମାନ ସେ ଯେମିତି ଖସିଗଲେ, ପାଣି ଚାଲିଛି ତ ଗୋଟେ କିଲୋମିଟରଟି ପରେ ଗୋଲଣ୍ଡାରେ ଯାଇକି ତାଙ୍କୁ ଉଦ୍ଧାର କରାଗଲା। କିନ୍ତୁ ମାନେ ପ୍ରାୟ ୩ ଘଣ୍ଟା ଲୋକ ଖୋଜାଖୋଜି, ବହୁତ ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ସେମାନେ ମଧ୍ୟ ଖୋଜା ସହଯୋଗର ବର୍ତ୍ତମାନ ଗୋଲଣ୍ଡା ମାନେ ଗୋଟେ କିଲୋମିଟରଟି ଦୂରରେ ଯାଇକି ତାଙ୍କୁ ଉଦ୍ଧାର କରାଗଲା।
କିଏ କହିଲା, କେମିତି ଜାଣିଲା?
ସମସ୍ତେ ମାନେ ଯେହେତୁ ଅନ୍ୟ ସ୍ତ୍ରୀ ଲୋକମାନେ ପ୍ରାୟ ମାନେ ଏମାନେ ୨ ଜଣ ତ ଯାଇନଥିଲେ, ଅନେକ ଲୋକ ଯାଇଥିଲେ, ସେମାନେ ଗାଧୋଉଛନ୍ତି। କାହିଁକିନା କାର୍ତ୍ତିକ ବୁଡ଼ ସବୁବେଳେ ୩ଟା ରାତିରୁ ଉଠି ସେମାନେ ଗାଧୋଇବା ପାଇଁ ସବୁବେଳେ ଯାଆନ୍ତି। ତା ଭିତରେ ଏମାନେ ୨ ଜଣ ହଠାତ୍ ଜଣଙ୍କର ଗୋଡ଼ ଖସିଲା ପରେ ଜଣେ ଉଦ୍ଧାର କରିବାକୁ ଯାଇକି ୨ ଜଣ ଯାକ ମୃତ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।